ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ 155 ବର୍ଷର ସବୁଠାରୁ ବଡ଼ ବିପର୍ଯ୍ୟୟ, 42,000ରୁ ଅଧିକ ଘର ଅନ୍ଧାର। ତେବେ ମାଡ଼ି ଆସୁଛି ଘୂର୍ଣ୍ଣିବାତ୍ୟା ଲାଲା। ସେପଟେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ, ଡରାଉଛି ପ୍ରବଳ ବର୍ଷା। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍, ପାଣିପାଗକୁ ନେଇ କ'ଣ ରହିଛି ତଥ୍ୟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏବେ ଏବେ ଆସୁଛି ବଡ଼ ସୂଚନା, ଯାହାକି ବଡ଼ ଖବର। ଆମେରିକାର ହାୱାଇ ରାଜ୍ୟରେ ପ୍ରକୃତିର କରାଳ ରୂପ। 155 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଘୂର୍ଣ୍ଣିବାତ୍ୟା ଲାଲା ହାୱାଇର ବିଗ୍ ଆଇଲ୍ୟାଣ୍ଡକୁ ବଡ଼ ସଙ୍କଟରେ ପକାଇଛି। 1871 ମସିହା ପରେ ପ୍ରଥମ ଥର ପାଇଁ କୌଣସି ଶକ୍ତିଶାଳୀ ଝଡ଼ ଏହି ଦ୍ୱୀପରେ ଏତେ ନିକଟତର ଦେଇ ଗତି କରୁଛି। ଜାତୀୟ ହରିକେନ୍ କେନ୍ଦ୍ରର ସୂଚନା ଅନୁଯାୟୀ ଘଣ୍ଟାପ୍ରତି 120 କିଲୋମିଟର ବେଗରେ ବହୁଥିବା ପବନ ସହିତ ପ୍ରବଳ ବର୍ଷା ଏବଂ ସମୁଦ୍ରର ଉଚ୍ଚ ଜୁଆର ସମଗ୍ର ଅଞ୍ଚଳରେ ହାହାକାର ସୃଷ୍ଟି କରିଛି। ତେବେ ବିଶେଷ କରି 2,10,000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ବିଗ୍ ଆଇଲ୍ୟାଣ୍ଡରେ ଝଡ଼ ନେଇ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ମାଉଇ, ଓଆହୁ, କାଉଇ ଏବଂ ମୋଲାକାଇ ସମେତ ଅନ୍ୟାନ୍ୟ ଦ୍ୱୀପପୁଞ୍ଜକୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଏହି ଝଡ଼ ଦ୍ୱୀପର ଦକ୍ଷିଣ ଅଂଶ ଦେଇ ଗତି କରିବା ସମୟରେ ପର୍ବତାଞ୍ଚଳରେ ପ୍ରାୟ 63.5 ସେଣ୍ଟିମିଟର ବା 25 ଇଞ୍ଚ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହା ବନ୍ୟା ଏବଂ ଭୂସ୍ଖଳନର ଆଶଙ୍କାକୁ ବଢ଼ାଇ ଦେଇଛି। ହାୱାଇ ରାଜ୍ୟପାଳ କହିଛନ୍ତି ଯେ କେତେକ ସ୍ଥାନରେ ଘଣ୍ଟା ପ୍ରତି 5 ସେଣ୍ଟିମିଟର ବର୍ଷା ହେଉଛି। ଏଥିପାଇଁ ସେ ଲୋକଙ୍କୁ ସୁରକ୍ଷା ପାଇଁ ଘର ଭିତରେ ରହିବାକୁ ଅନୁରୋଧ କରିଛନ୍ତି। ଝଡ଼ର ପ୍ରଭାବରେ ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି ଏବଂ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଛି। ଏହାଫଳରେ ହାୱାଇର ପ୍ରାୟ 40,000ରୁ ଅଧିକ ପରିବାର ଏବେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେବା ଯୋଗୁଁ ଅନ୍ଧାରରେ ରହିଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ହିଲୋ ଏବଂ କୋନା ବିମାନ ବନ୍ଦର ସମେତ ମୁଖ୍ୟ ସମୁଦ୍ର ବନ୍ଦରଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ଜେନେରେଟର, ଇନ୍ଧନ ଏବଂ ପାନୀୟ ଜଳ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଥିବା ସହିତ ବିଭିନ୍ନ ସ୍ଥାନରେ ରିଲିଫ ଶିବିର ଖୋଲାଯାଇଛି। ତେବେ ବନ୍ୟା ଓ ଭୂସ୍ଖଳନ ଅପେକ୍ଷା ଶୁଷ୍କ ପବନ ଯୋଗୁଁ ଜଙ୍ଗଲରେ ନିଆଁ ଲାଗିବା ଆଶଙ୍କା ସ୍ଥାନୀୟ ପ୍ରଶାସନର ଚିନ୍ତାକୁ ଦ୍ୱିଗୁଣିତ କରିଛି। 2023 ମସିହାରେ ଲାହାଇନାରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ଭଳି ପରିସ୍ଥିତି ଯେଭଳି ପୁଣି ନ ଉପୁଜେ, ସେଥିପାଇଁ ସରକାର ସତର୍କ ରହିଛନ୍ତି। ଗୋପାଳକମାନଙ୍କୁ ମଧ୍ୟ ସେମାନଙ୍କର ଗୋରୁମାନଙ୍କୁ ସୁରକ୍ଷିତ ଖୋଲା ପଡ଼ିଆରେ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ଝଡ଼ର ତୀବ୍ରତା ଏତେ ଅଧିକ ଯେ ମାଉନାକିଆର ସର୍ବୋଚ୍ଚ ଶିଖରରେ ଘଣ୍ଟାପ୍ରତି 161 କିଲୋମିଟର ବେଗରେ ପବନ ବହୁଥିବା ରେକର୍ଡ କରାଯାଇଛି। ସେପଟେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ, ପୁଣି ପ୍ରବଳ ବର୍ଷା, ରାଜ୍ୟକୁ ରେଡ୍ ଆଲର୍ଟ ଜାରି। ଏପଟେ ବନ୍ୟା ମୁକାବିଲା ଆକ୍ସନ ପ୍ଲାନ୍, ସବୁ ଅଫିସରଙ୍କ ଛୁଟି ବାତିଲ କରାଯାଇଛି। ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଗଲେ ତିନି ବରିଷ୍ଠ ଅଧିକାରୀ। ଏପଟେ ଆଜିଠାରୁ 18 ତାରିଖ ଯାଏଁ ପ୍ରବଳ ବର୍ଷାର ଆଶଙ୍କା। ସେପଟେ 20 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଅଗଷ୍ଟ 16ରୁ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ।